Friends, good morning. ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ବାଜିଛି 11ଟା 15। ଆଉ ମୁଁ ଟିକେ ରେଡ଼ି ହେଇଯାଇଛି ଆଉ ବାରିପଦା ଯିବି ବୋଲି ବାହାରିଛି। ଆଉ ଏବେ ତ ଟ୍ରେନ୍ ଅଛି, ଟ୍ରେନ୍ରେ ମୁଁ ଯିବି ବାରିପଦା। ଆଉ କ'ଣ ପାଇଁ ଯାଉଛି ମୁଁ ଆପଣମାନଙ୍କୁ ପହଞ୍ଚିଲେ କହିବି, ଆଉ କେଉଁଠିକୁ ଯାଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡ ସହିତ, ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, ଏବେଠୁ ତ ଷ୍ଟାର୍ଟ ହେଇଗଲା ଭିଡ଼ିଓ, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ବସି ଯାଇଛୁ ଏବେ ଟ୍ରେନରେ। ଏଇଟା ହେଉଛି ଆମର ବାଙ୍ଗରିପୋଷି ଷ୍ଟେସନ। ଏଇଟା ଦେଖନ୍ତୁ କିଏ ଆସିଛି ମୋ ସାଙ୍ଗରେ। ଏଇଟା ମୁଁ ୟା ସାଙ୍ଗରେ ଯାଉଛି ବାରିପଦା। ଏଇଟା ଆମର ବାଙ୍ଗରିପୋଷି ଷ୍ଟେସନ। ଟିକେ ହାଇ କରିଦେ ସମସ୍ତଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ ଅଛି ଦଉଛି। ଆଜି ମୋତେ ତୃପ୍ତି ଖୁଆଇବ ହୋଟେଲରେ। କୋଉ ହୋଟେଲରେ ଖୁଆଇବ କୁହ ତ ତୃପ୍ତି? ଏଇଟା ତୃପ୍ତି ଆଉ ମୁଁ ଯାଉଛୁ। କୋଉଠିକୁ ଯାଉଛୁ କହ? ବାରିପଦା ଯାଉଛି। କିଏ ଆଣିବ ପଚାରୁ, କିଏ ଆଣିବ କହ? ଦେଖନ୍ତୁ, ଆମେ ଆଜି ଆସିକି ପହଞ୍ଚିଗଲୁ। ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଷ୍ଟେସନ ବଜାର। ଏ ଷ୍ଟେସନରେ ଛିଡ଼ା ହେଇଛୁ, ଓହ୍ଲେଇକି ବସିଛୁ ଟିକେ। ଏଠି ତୃପ୍ତି ଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟ ବାହାରିଛୁ। ଦେଖନ୍ତୁ, ପୁଅ ଆସିଲା କଲେଜରୁ, ଏବେ ମାର୍କେଟ ବାହାରିଛୁ। ଆମେ ଏବେ କାଳୁରାମ ଯାଉଛୁ, ଏଠି ସପିଂ କରିବା ଟିକେ କାଳୁରାମରେ। କ'ଣ ସପିଂ କରିବି କାଳୁରାମରେ ମୁଁ ଆପଣମାନଙ୍କୁ ଦେଖେଇବି ପରେ। ଦେଖନ୍ତୁ, ଆମେ ଏବେ କାଳୁରାମ ପହଞ୍ଚିଗଲୁ, KDP mega ସପ୍। ଦେଖନ୍ତୁ, ଏବେ ଏଣ୍ଟ୍ରି କଲୁ ଭିତରକୁ। ଚାଲନ୍ତୁ, କ'ଣ କିଣୁଛୁ ଆମେ ଦେଖ। ଏଇଠି ପୁଅର ଡ୍ରେସ୍ ନିଆ ହେଉଥିଲା ଏ କାଳୁରାମରେ। ଏଠି ଭିତରେ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଦେଖନ୍ତୁ, ଆମେ ଚାଲି ଆସିଛୁ ଏବେ ନେପାଳୀ ମାର୍କେଟ। ଆଉ ଏଇଠି ପୁଅ ଜ୍ୟାକେଟ୍ ନେବ କହିଲା, ସେ ପାଇଁ ଚାଲି ଆସିଛୁ। ଦେଖନ୍ତୁ ନେପାଳୀ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ବାଜିଛି ପ୍ରାୟ 11:30 ହେବ। ଆଉ ମୁଁ ଏବେ ଭିଡ଼ିଓଟି ଷ୍ଟାର୍ଟ କଲି। କାଲି ତ ଭିଡ଼ିଓ ବନେଇଥିଲି, କିନ୍ତୁ ଏଣ୍ଡ କରିନାହିଁ ଭିଡ଼ିଓ। ମାର୍କେଟ ଯାଇଥିଲି ଆଉ ମାର୍କେଟରୁ ଫେରିଲା ବେଳକୁ ପ୍ରବଳ ମୁଣ୍ଡ ବଥା ହେଲା, ଆଉ ଭିଡ଼ିଓ କିଛି ଏଣ୍ଡ କରିପାରିନି। ପ୍ରବଳ ମାନେ ପ୍ରବଳ ମୁଣ୍ଡ ବଥା। ମେଡ଼ିସିନ ଖାଇଲି, ତାପରେ ଶୋଇପଡ଼ିଲି, ଆଉ କିଛି ଭିଡ଼ିଓ ବନେଇ ନାହିଁ। ଆଉ କାଲି ଯାହା ମାର୍କେଟିଂ କରିଥିଲି ମୁଁ ସେଗୁଡ଼ା ଦେଖେଇବି ଭାବିଥିଲି ଘରକୁ ଆସିକି, ଆଉ ତ ଦେଖେଇ ପାରିଲିନି। ତେବେ ମୁଁ ଆଜି ଆସିଛି। କାଲି କ'ଣ କ'ଣ ମାର୍କେଟିଂ କରିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯାହା ମାର୍କେଟିଂ ହେଇଛି, ପ୍ରାୟ ପୁଅ ପାଇଁ ମାର୍କେଟିଂ ହେଇଛି। ତ ଫାଷ୍ଟ ଯାଇଥିଲେ କାଳୁରାମ। କାଳୁରାମରୁ ଦେଖନ୍ତୁ, କାଳୁରାମରୁ ଆଣିଛି ପ୍ୟାଣ୍ଟ ଗୋଟେ। ଏଇଟା ପ୍ୟାଣ୍ଟ ଆଣିଛି, କଟନ୍ ପ୍ୟାଣ୍ଟ ପୁଅ ପାଇଁ। ପୁଅ ବି ଯାଇଥିଲା ସାଙ୍ଗରେ। ଆଉ ପ୍ୟାଣ୍ଟ ଆଣିଛି, ତାପରେ ଆଣିଛି ସାର୍ଟ ବି ଆଣିଛି।
ହ୍ୱାଇଟ୍ କଲର୍ ସାର୍ଟ ଆଣିଛି, ଦେଖନ୍ତୁ, ହ୍ୱାଇଟ୍ କଲର୍ ସାର୍ଟ ବି ଆଣିଛି। ଆଉ ବ୍ଲେଜରଟା ଅଛି, ଆଣା ହେଇନି, ତ ବ୍ଲେଜର କିଣା ହେଇ ସରିଛି, ତ ଆଉ ଟିକେ ଫିଟିଂ ପାଇଁ ଦିଆହେଇଛି। ବ୍ଲେଜର ଆଣିଛି। ଏଗୁଡ଼ା ହେଲା ମୋ ସକ୍ସ ଗୁଡ଼ା। ତାପରେ ପଳେଇଥିଲୁ ତିବ୍ବତ ମାର୍କେଟ, ଜାଣିଥିବେ ନେପାଳୀ ମାର୍କେଟ। କାଲିରୁ ଆସିଛି, କାଲି କହିଥିଲି ଆପଣମାନଙ୍କୁ ଟ୍ରେନରେ ଆସିଛି ମୁଁ ବାରିପଦା। ତ ସନ୍ଧ୍ୟାବେଳେ ପୁଅ କଲେଜ ଯାଇଥିଲା, କଲେଜରୁ ଆସିଲା, ସନ୍ଧ୍ୟାବେଳେ ଯାଇଥିଲୁ ମାର୍କେଟିଂ ପାଇଁ। ଦେଖନ୍ତୁ ପୁଅର ଜ୍ୟାକେଟଟା କେମିତି ହେଇଛି କହିବେ ଆପଣମାନେ। ଏଇଟା ହେଲା ଜ୍ୟାକେଟ, ଏହାର କ୍ୟାପ୍ ଅଛି। ଆଉ ଏଭଳିଆ ଆଉ ପୁଅ ପିଲାଙ୍କର ତ ଏଇଭଳିଆ ଜ୍ୟାକେଟ, ଆଉ କ'ଣ କରିବି। ଜ୍ୟାକେଟ। ଆଉ ତିବ୍ବତ ମାର୍କେଟରୁ ଆଉ କ'ଣ ଆଣିଛି ମୁଁ ଦେଖେଇ ଦେଉଛି। ଆଉ ଗୋଟେ ମା ପାଇଁ ସ୍ୱେଟର ଆଣିଛି, ବ୍ଲାକ୍ କଲର୍, ଦେଖନ୍ତୁ, ବ୍ଲାଉଜ ସ୍ୱେଟର ମା ପାଇଁ ଆଣିଛି, ବ୍ଲାଉଜ ସ୍ୱେଟର। ଆଉ ଦୁଇଟା ସାର୍ଟ ନିଆ ହେଇଛି ପୁଅ ପାଇଁ, ଆଉ ବ୍ଲେଜରଟା ସବୁ ଫିଟିଂ ପାଇଁ ଦିଆହେଇଛି। ଆଉ ତିବ୍ବତରୁ ଆଉ ଅଣା ହେଇଛି ସକ୍ସ ତିବ୍ବତ ମାର୍କେଟରୁ। ତିବ୍ବତ ମାର୍କେଟରୁ ଏଗୁଡ଼ା ହେଲା ସପିଂ, ଜ୍ୟାକେଟ, ସ୍ୱେଟର ଆଉ ସକ୍ସ। ଆଉ ଏଗୁଡ଼ା ହେଲା କାଳୁରାମ। ତାପରେ ମୁଁ ଗୋଟେ daily use cotton ଶାଢ଼ୀ ବ୍ଲାକ୍ କଲର୍ ଆଣିଛି, ଦେଖନ୍ତୁ, ଡେଲି ୟୁଜ୍ ମୋ ପାଇଁ କଟନ୍ ଶାଢ଼ୀଟା ମୋତେ ଭଲ ଲାଗିଲା, ବ୍ଲାକ୍ କଲର୍ ଭଲ ଲାଗିଲା, ଭଲ ଲାଗେ ବ୍ଲାକ୍ କଲର୍ ଶାଢ଼ୀ ଗୁଡ଼ା, ସେଥିପାଇଁ ମୁଁ କହିଲି ଗୋଟେ ଡେଲି ୟୁଜ୍ ନେଇଯିବା, ଡେଲି ୟୁଜ୍ କରିବା। ଆଉ ଏଭଳିଆ ଚାଲିଛି। ଆଉ ବ୍ଲଗ୍ଟି ତ ଏଣ୍ଡ କରିନାହିଁ, ଏବେ ଯିବି ଟିକେ ଫେସିଆଲ୍ କରିଦେବେ ମାମୁନି, ମୁଁ ଟିକେ ଫେସିଆଲ୍ କରିବି, ମୁଁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓ, ଫେସିଆଲ୍ ଭିଡ଼ିଓ ବି ଦେଖେଇବି। ଆଉ ଆଜି ଯିବ ଭିଡ଼ିଓ, ଆଜି କାଲି ଯାଇ ଆଜି ଯିବ ଭିଡ଼ିଓ, ତ କାଲି ଆଉ ଆଜିର ଭିଡ଼ିଓ ମିଶିକି ଯିବ। କାଲି ତ ଟିକେ ସୁଟ୍ କରିଥିଲି, କାଲି ବାହାରୁ ଅଫିସରୁ ଆସିଲା ବେଳେ ଟିକେ କରିଥିଲି, ତାପରେ ମାର୍କେଟ ଗଲାବେଳେ ଟିକେ ଭିଡ଼ିଓ କରିଥିଲି, ତାପରେ ତ ଆଉ ଆସିକି ଆଉ ଏଣ୍ଡ କରିବି ଭାବିଲି, ଆଉ ତ କରିପାରିଲିନି। ତେଣୁ କୁହନ୍ତୁନି, ପ୍ରବଳ ମୁଣ୍ଡ ବଥା, ମାନେ ପ୍ରବଳ। ଆମକୁ ଗୋଟେ କ୍ୟାଲେଣ୍ଡର ବି ମିଳିଛି, ଦେଖନ୍ତୁ, ଓଡ଼ିଆ କ୍ୟାଲେଣ୍ଡର, ଜାନୁଆରୀ ମାସ କ୍ୟାଲେଣ୍ଡର ମିଳିଛି। ମୁଁ କେଉଁଠିକୁ ଆସିଛି ଆପଣମାନେ ତ ଜାଣିପାରୁଥିବେ। ମୁଁ ପହଞ୍ଚି ଯାଇଛି ଭାଇ ଘରକୁ ଏଠି। ଆଉ ଆଜି ପଳେଇବି ଘରକୁ, ଆଜି ପଳେଇବି। ସରିଗଲା, ଏତିକି ମାର୍କେଟିଂ ଥିଲା। ଆଉ ଗୋଟେ ଜିନିଷ ହେଲାନି, ତାର ଜୋତା ହେଲାନି। ଆଉ ପରେ ଆଉ ଦିନ ଆସିକି ଜୋତା ନେବା। ମୋର ଗୋଡ଼ ବଥା ବି ହେଇଗଲା, ଇଆଡ଼େ ମୁଣ୍ଡ ବଥା ବି ହେଲା, ସେଥିପାଇଁ ଆଉ କିଛି ମାର୍କେଟିଂ କରିହେଲାନି। ସେ ପୁଣି ଆଜି ଯାହା ହେଇଥାନ୍ତା, ସେ ତ ପଳେଇଲା କଲେଜ, ଆଉ କ'ଣ କରାଯିବ? ମୁଁ ପଳେଇବି, ପରେ ଆଉ ଦିନ ଆସିକି ତାର ଜୋତା ନେଲେ ସରିଗଲା ଆଉ ମାର୍କେଟିଂ। ଏଇଭଳିଆ ବାହାଘର ଅଛି ଆଗକୁ, ସେ ପାଇଁ ଚାଲିଛି ସପିଂ ଗୋଟେ ପରେ ଗୋଟେ। ପୁଅ ପାଇଁ କିଛି କିଣା ହେଇନଥିଲା, ସେଇପାଇଁ ତାର ଡ୍ରେସ୍ କିଣା ହେଲା, ପ୍ଲସ୍ ଜ୍ୟାକେଟ୍ କିଣା ହେଲା, ଆଉ ବ୍ଲେଜର୍ କିଣା ହେଲା, ଆଉ ତାର ସରିଗଲା ସପିଂ। ଓନ୍ଲି ଆଉ ଜୋତା ଅଛି, ଜୋତା କିଣିଲେ ସରିଲା। ଚାଲନ୍ତୁ, କେମିତି ଲାଗୁଛି ପୁଅର ଜିନିଷ ଗୁଡ଼ା କହିବେ ଆପଣ। ଚାଲନ୍ତୁ, ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫେସିଆଲ୍ ପାଇଁ ପହଞ୍ଚି ଯାଇଛି। କେଉଁ ପାର୍ଲରରେ ପହଞ୍ଚିଛି ଦେଖନ୍ତୁ, କିଏ କରୁଛନ୍ତି ଦେଖନ୍ତୁ।
ବସନ୍ତୁ ଏଠି।
ଏବେ ଷ୍ଟାର୍ଟ ହେବ ଷ୍ଟେପ୍ ୱାନ୍ରୁ ଟିକଲିଟା କାଢ଼ିନି।
ଚୁଟିଟା ଟିକେ ଟାଇଟ୍ କରିକି ନହେଲେ ହେବନି। ଆଉ ଟିକେ ଉପରକୁ ମାନେ ଉଠିକି ବସନ୍ତୁ, ବହୁତ ତଳକୁ ଖସି। ଇଏ ଚେୟାରଟାରେ ବସିଲେ ଠିକ୍ ହୁଏ।
ସିଏ ହାଇଟ୍ ଅଛି ନା। ଦେଖନ୍ତୁ, ଏଠି ମୋର ଫେସିଆଲ ଫାଷ୍ଟ ଷ୍ଟେପ୍ ଷ୍ଟାର୍ଟ ହେଇଯାଇଥିଲା। ତାପରେ କଥା ହେଇକି କରୁଥିଲି। ଏଇଟା ମୁଁ କରିଥିଲି ଆଗରୁ, ଦୁଇଥର କରିଥିଲି ତ ଆଉ ଥରେ ନା ଦୁଇଥର ହେବ କହୁଥିଲେ। ମୁଁ ବେଶୀ, ସେ କହିଲେ ବେଶୀ ବେଶୀ ଟିକେ କ୍ରିମ୍ ଦେଇକି ଫେସିଆଲ୍ କରିଦେବା। ତ ସେଇଭଳିଆ ଚାଲିଥିଲା ମୋର ଫେସିଆଲ୍। ଏଇଟା ଫାଷ୍ଟ ଚାଲିଛି ମସାଜ। ତାପରେ ଦେଖନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ।
और थोड़ा सा।
ଦେଖନ୍ତୁ, ଏଟା ଚାଲିଛି ସେକେଣ୍ଡ ଷ୍ଟେପ୍, ସ୍କ୍ରବ୍ ଚାଲିଛି ଏବେ। ସ୍କ୍ରବ୍ ପରେ ଦିଆଯିବ ଜେଲ୍। ଆଉ ଚାଲନ୍ତୁ ଦେଖନ୍ତୁ ଆଗକୁ ଆଗକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଫେସିଆଲ୍ ସରିଗଲା। ଏବେ ମୁଁ ଫେସ୍ ପ୍ୟାକ୍ ଲଗେଇ, ମୁଁ ଲଗେଇନି, ଲଗେଇ ଦେଇଛନ୍ତି ଫେସ୍ ପ୍ୟାକ୍। ତାପରେ ଫେସ୍ ପ୍ୟାକ୍ ଶୁଖିଗଲା ପରେ ଧୋଇ ନେବି। ତାପରେ ଜେଲ୍ଟା ଅଛି, ସେରମ୍ଟା ଅଛି, ମୁଁ ଲଗେଇ ନେବି। ସରିଗଲା ମୋର ଫେସିଆଲ୍ କମ୍ପ୍ଲିଟ୍। ତାପରେ କ'ଣ କେମିତି ହେଉଛି, ଫେସ୍ର ରେଜଲ୍ଟ କ'ଣ ମିଳୁଛି, ଆଉ ରେଜଲ୍ଟ ତ ମିଳିଛି ମୋତେ, ଆଉ କେମିତି ଲାଗୁଛି ସ୍କିନ୍ଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଚାଲନ୍ତୁ, ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ବାଏ ବାଏ। ଚାଲନ୍ତୁ, ପୁଣି ଗୋଟେ ଦେଖାହେବ ନେକ୍ସଟ ବ୍ଲଗ୍ରେ।